ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ନକରି ଶାରୀରିକ ସମ୍ପର୍କର ଗୋପନୀୟ ଭିଡିଓକୁ ଭାଇରାଲ କରିବାକୁ ନେଇ ଥାନାରେ ଏତଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ପରିପ୍ରେକ୍ଷୀରେ ରାଜ୍ୟ ଦଳିତ ଆଦିବାସୀ ମହାସଂଘର ସଭାପତି ଶ୍ରୀ ଲିଟୁ ଦାସଙ୍କ ନେତୃତ୍ୱରେ ଆମ୍ବେଦକରାଇଟ୍ ସଲିଡାରିଟି ଫୋରମ ପକ୍ଷରୁ ଶତାଧିକ ମହିଳା ଏବଂ ଯୁବକଙ୍କର ଏକ ମହାରାଲି ସ୍ଥାନୀୟ କଟକର ପୁରୀଘାଟ ଥାନା ନିକଟରୁ ବିଭିନ୍ନ ପୋଲିସ ବିରୋଧୀ ସ୍ଲୋଗାନମାନ ଦେଇ କଟକ ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଗଣଧାରଣା ଦେଇଥିଲେ। କର୍ମକର୍ତ୍ତାଙ୍କ ମତାମତ ଯେ ଭୁବନେଶ୍ୱରରେ ଲିଙ୍ଗରାଜ ଥାନା ଏବଂ କଟକର ବାଙ୍କି ଥାନା ଅଧିକାରୀ ଏତଲା ଗ୍ରହଣ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଯୁବତୀ ଜଣକ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବା ଏକ ଦୁର୍ଭାଗ୍ୟର ବିଷୟ। ତେଣୁ ଏହି ଦୁଇ ଥାନାଧିକାରୀ ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଯୁବତୀଙ୍କୁ ଉଚିତ ନ୍ୟାୟ ଦେବାକୁ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବି ରଖିବା ସହିତ ଯଦି ନ ହୁଏ ତେବେ ଆଗାମୀ ଦିନରେ ଏହି ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।